ନବରଙ୍ଗପୁର ଜିଲ୍ଲାରେ ମଦ ବିରୋଧୀ ଅଭିଯାନ ତୀବ୍ର ରୂପ ନେଇଥିବା ଦେଖିବାକୁ ମିଳିଛି। ଦେଶୀ ମଦ ଭାଟି ବନ୍ଦ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମହିଳାମାନେ। ପାପଡ଼ାହାଣ୍ଡି ବ୍ଲକ ଧନସୁଲି ଗାଁରେ ଥିବା ଦେଶୀ ମଦ ଭାଟିକୁ ଘେରାଉ କରି ନାରୀ ମହାସଂଘର ସଦସ୍ୟମାନେ ତାଲା ପକାଇଛନ୍ତି। ମଦ ଯୋଗୁଁ ପରିବାର ନଷ୍ଟ ହେଉଥିବା ଅଭିଯୋଗ କରି ଭାଟି ବନ୍ଦ ନହେଲେ ଆନ୍ଦୋଳନ ଆହୁରି ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି ମହିଳାମାନେ। ହାତରେ ଠେଙ୍ଗା, ଲାଠି ଓ ମୁହଁରେ ମଦ ବିରୋଧୀ ନାରା ଆଉ ହଜାର ହଜାର ମହିଳାଙ୍କ ଜୋରଦାର ପ୍ରତିବାଦ କରାଯାଇଛି। ପାପଡ଼ାହାଣ୍ଡି ଓ ତେନ୍ତୁଳିଖୁଣ୍ଟି ବ୍ଲକର ନାରୀ ମହାସଂଘ ପକ୍ଷରୁ ପ୍ରାୟ 2000 ମହିଳା ଏକାଠି ହୋଇ ଭାଟି ବନ୍ଦ ଦାବି କରିଥିଲେ। ମଦ ଭାଟିରେ ତାଲା ପକାଇବା ସହ ମଦ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀକୁ ପୋଡ଼ି ନଷ୍ଟ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ଧରି ଏହି ଭାଟିକୁ ବନ୍ଦ କରିବାକୁ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ମହିଳାମାନେ।
ମୋ ନାଁ ଚନ୍ଦ୍ରିକା ବତ୍ରା।
ଏଇ ଗାଁରେ ଏଇ ଯୋଉ ବିହାରୀ ଭାଟି ଏଇଟା ବନ୍ଦ କରିବା ପାଇଁ ମା ଏଇଟା ଏଠାରେ ଆଜି ଏଇ ଯୋଉ ପ୍ରୋଗ୍ରାମ ହେଇଛି, ଅନେକ ଜାଗାରୁ ମା ମାନେ ଏଠାରେ ଆସିଛୁ। ଆଉ ଦାବି ରହୁଛି ବିହାରୀ ମଦକୁ ବନ୍ଦ କରାଯାଉ, କାହିଁକି ନା ବିହାରୀ ମଦ ଯୋଗୁଁ ହିଁ ପ୍ରତ୍ୟେକଟି ଗାଁରେ ଦେଶୀ ମଦର ମାନେ ବହୁତ ମାନେ ସ୍ପିଡରେ ସେଠି ଚାଲିଛି ରନ୍ଧା ମଦ, ଯୋଉଟା ସେମାନେ ବି କହୁଛନ୍ତି କି ଆଉ ରନ୍ଧା ମଦ ଆମେ ରାନ୍ଧିବୁ ହିଁ ରାନ୍ଧିବୁ ଯେତେ ପର୍ଯ୍ୟନ୍ତ ବିହାରୀ ମଦ ବନ୍ଦ ନ ହେବ। ସେଇଟା ପାଇଁ ଏଇଟାକୁ ଆଗ ବନ୍ଦ କରାଯାଉ, ତାହେଲେ ସେମାନେ ବି ବନ୍ଦ କରିବେ ବୋଲି କହୁଛନ୍ତି। ଆଉ ଏଇଟା ନିଶ୍ଚିତ ଭାବରେ ବନ୍ଦ ହେବା ହିଁ ଦରକାର, କାହିଁକି ନା ଆର ଦ୍ୱାରା ବହୁତ ପରିବାର ନଷ୍ଟ ହଉଛନ୍ତି। ଆମେ ନିଜ ଆଖି ସାମ୍ନାରେ ଦେଖୁଛୁ, ଗୋଟେ ଗୋଟେ ଯୁବାପିଢ଼ି ଏଠି ନଷ୍ଟ ହଉଛନ୍ତି, ପରିବାର ସବୁ ବିକ୍ରି ଯାଉଛି। ଆଜି ଏଠାରେ ଆମ ମା ମାନେ ସବୁ ଏ ଯୋଉ ବିହାରୀ ମାନଙ୍କୁ ସେମାନଙ୍କୁ କହିଲେ ଯାହା ବି ଅଛି ସେମାନଙ୍କୁ ସହଜରେ କାଢିବାକୁ ଦିଆଯାଉ, କିନ୍ତୁ ସେମାନେ ସମୟ ପୂର୍ବରୁ ବୋଧେ ଆର ଇନଫର୍ମେସନ ପାଇଯାଇଥିଲେ। ସେ ଭିତରେ ସେମାନେ କିଛି ରଖିନଥିଲେ, ସେମାନେ ଲୁଚେଇ ଦେଇଛନ୍ତି ଆଗରୁ। ତଥାପି ମା ମାନେ ଭିତରେ ସବୁ ଖୋଜାଖୋଜି କଲେ ଆଉ ଯାହା ବି ସେ ଭଳିଆ କିଛି ବାହାରିଲା ସେଟାକୁ ସେମାନେ କାଢିକି ବାହାରେ ପକେଇଲେ। ଆଉ ସେମାନଙ୍କୁ ବି କହିଛନ୍ତି ଯେ ଏଇଟା ଏଇଠି ନିହାତି ଭାବେ ବନ୍ଦ ହେବ ହିଁ ହେବ।
ମଦ ପିଇ ଅନେକ ପରିବାର ଉଜାଡ଼ି ଯାଉଥିବା ବେଳେ ଲୋକଙ୍କ ଜୀବନ ମଧ୍ୟ ନଷ୍ଟ ହେଉଥିବା କହିଛନ୍ତି ନାରୀ ସଂଘ। ଶିକ୍ଷାନୁଷ୍ଠାନ ଓ ମନ୍ଦିର ନିକଟ 500 ମିଟର ମଧ୍ୟରେ ଏଭଳି ଭାଟି ରହିବା କଥା ନୁହେଁ, କିନ୍ତୁ ଏଠାରେ ସେଥିରେ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପାପଡ଼ାହାଣ୍ଡି ଅବକାରୀ ଅଧିକାରୀ ସମୀର କୁମାର ସ୍ୱାଇଁ ପହଞ୍ଚି ମହିଳାମାନଙ୍କ ସହ ଆଲୋଚନା କରିବା ସହ ମହିଳାମାନେ ମଦ ଭାଟିକୁ ଦେଇଥିବା ତାଲାର ଚାବିକୁ ଗ୍ରହଣ କରିଥିଲେ ଏବଂ ସମସ୍ୟାର ସମାଧାନ ନ ହେବା ଯାଏ ମଦ ଭାଟି ବନ୍ଦ ରହିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ଆମେ ଇ ଦନସୁଳିର ମା ମନ ସବୁ କଥା ହେଇକରି ଆସିଲୁ ଯେ ଇ ମଦ ଦୁକାନ ଆମର ଗାଁ ନାଇର ଯେ ଆମର ମା ବାବା ମନ ଆଗର ମା ବାବା ମନ ଖାଇତେର ଲାଇ ପିତେର ଲାଇ ଏବର ଲୋକ ମିଶା ଦେଖା ସୁଖା ହେଇକରି ଖାଇବେ ବୋଲତେ ଆମେ ମନା କରିଦେଲୁ। ହେଲେ ଇ ଆଜ୍ଞା ମନକେ ଆମେ 2 ଦିନ ଟାଇମ୍ ଦେଇଦେଲୁ। 2 ଦିନ ବୋଲି ବୋଲି 5 ଦିନ ହେଇଗଲା, 5 ଦିନ ବୋଲି ବୋଲି 10 ଦିନ ହେଇଗଲା। ହେଲେ ଆମେ ନାଇକି ଇ ଦୁକାନକେ ଆମେ ବନ୍ଦ କରୁ, ଆମେ ଲଢ଼େଇ କରବୁ ବୋଲତେ ଆମର ମା ମନ ସବୁ ଲୋକ ଜମା ହେଲୁ, କଥା ହେଲୁ। ହେଲେ ଇ ଆଜ୍ଞା ମନ ନାଇଁ ମାନତେର ଲାଇ ଇ ଆମର ମା ମନ ସବୁ ଯାଇକରି କଥା ହେଇକରି ଏଇଟାକେ ଆମେ ବନ୍ଦ କଲୁ।
ଶୁଣନ୍ତୁ, ଏଇଟା ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ପକ୍ଷରୁ ଏଇଟା ସମ୍ପୂର୍ଣ୍ଣ ମଦମୁକ୍ତ ଅଭିଯାନ ଗୋଟେ ଚାଲିଛି, ଆଉ ଯୋଉଠିକି ଦେଶୀ ଆଉ ବିଦେଶୀ ଟୋଟାଲ ମଦ ବନ୍ଦ କରାଯାଉ। କାହିଁକିନା ଏବେ ଦିନକୁ ଦିନକୁ ଆମେ ଦେଖୁଛୁ ଅଧିକାଂଶ ଏଇ ଯୋଉ ମଦ ପିଇ କରି କାହାର ଭାଇ ମରିଯାଉଛି, କାହାର ସ୍ୱାମୀ ମରିଯାଉଛି, ତ କାହାର ପୁଅ ମରିଯାଉଛନ୍ତି। ତାର ସହିତ ଦୁନିଆ ଯୋଉ ହାର୍ଟର ବେମାର, କିଡନୀ ବେମାର, ଏ ପାଖରେ ଭଲ ମେଡିକାଲ ନଥିବାକୁ ମଦ ପିଇ କରି ଦୁନିଆ ବେମାରରେ ମଧ୍ୟ ମରୁଛନ୍ତି, ଟଙ୍କା ଖର୍ଚ୍ଚ ହେଉଛି। ତାକୁ ନେଇ ଆଜି ମା ମାନେ ହଜାର ହଜାର ସଂଖ୍ୟାରେ ବାହାରିଲେ। ଏଠି ଆମର ଯୋଉ ତୁମ୍ବରଲା ପଞ୍ଚାୟତର ଧନସୁଲି ଗାଁରେ ଏଇଠି ଗୋଟେ ଛୋଟ ଦୋକାନ କରିଛନ୍ତି ଏମାନେ, କିନ୍ତୁ ଏଇ ଦୋକାନର ଯେଉଁ ଅବକାରୀ ବିଭାଗର ଯେଉଁ ନୀତି ନିୟମ ଅଛି ମଦ ଦୋକାନ ଖୋଲିବା ପାଇଁ, ସେଇଟା ମଧ୍ୟ ଏମାନେ ପାଳନ କରୁନାହାନ୍ତି। ଯାହାଦ୍ୱାରା କି ପାଖରେ ଏଇଠି ଦୋକାନ, ଏଇ ଯେଉଁ ମଦ ଦୋକାନର ସାମ୍ନାରେ ଅଙ୍ଗନବାଡ଼ି ସେଣ୍ଟର ଅଛି, ଏ ସାଇଡ଼ରେ ଏଇଠି ଦେବୀ ଦେବତାଙ୍କର ଦୁଇଟା ମନ୍ଦିର ଅଛି, ବଡ଼ ବଡ଼ ମନ୍ଦିର ଅଛି। ଏନ୍ଏଚ୍ରୁ ମାତ୍ର ଏଇଟା 50 ମିଟର ଦୂର ହୋଇପାରେ, 50-100 ମିଟର ଦୂର। ତ ଏଇ ସବୁ ଗାଇଡ଼ଲାଇନକୁ ଭାଙ୍ଗି କରି ଗାଁ ମଝିରେ, ଗୋଟେ ଆଦିବାସୀ ବସ୍ତି ମଝିରେ ମଦ ଦୋକାନ ଖୋଲା ହେଇଛି। ତାକୁ ଆଜି ମା ମାନେ ବିରକ୍ତ ହେଇକି ଆକୁ ବାରବାର ଆମେ ତ ମଦ ବିରୋଧୀ ଅଭିଯାନ କରୁଛୁ ଏକା, ତ ତା ଲାଗି ଏଠି ଆସିକରି ଆମେ ସେଟାକୁ ବନ୍ଦ କରିବା ପାଇଁ ଦାବି କଲୁ। ଆଉ ଏଠି ଏକ୍ସାଇଜ ଇନ୍ସପେକ୍ଟର ଆସିଲେ, ଆଉ ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କେ ଆସିକି ଏଠି ଆମର ଗାଁ ବାଲା ତାଲା ଦେଲେ। ଆଉ ଯେଉଁ ପର୍ଯ୍ୟନ୍ତ ଗାଁ ବାଲାଙ୍କ ଦ୍ୱାରା ଫାଇନାଲ ନିଷ୍ପତ୍ତି ହେବ ନାହିଁ, ସେ ପର୍ଯ୍ୟନ୍ତ ଏଟାକୁ ବନ୍ଦ ରଖାଯିବ ବୋଲି ଆଜି।
ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲେ ମଧ୍ୟ ମହିଳାମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ଯଦି ଭାଟି ପୁଣି ଖୋଲାଯାଏ।
ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ ଓ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ ବୋଲି ନାରୀ ସଂଘ ସଦସ୍ୟମାନେ କହିଛନ୍ତି।
ଆକ୍ଚୁଆଲି ମା ମାନଙ୍କର ଗୁଡ଼ାଏ ଦିନ ହେଇଗଲାଣି, ତାଙ୍କର ଗୋଟେ ଦାବି ଥିଲା ଏରିଆରେ ମଦ ବନ୍ଦ କରିବା ପାଇଁ। ଆମେ ରେଗୁଲାର ଆସିକିରି ତାଙ୍କର କମ୍ପ୍ଲେନକୁ କମ୍ପ୍ଲାଏ କରୁଥିଲୁ। ବହୁତ ରେଡ୍ ଫେଡ୍ କରିକିରି ଆମେ ଆରେଷ୍ଟ ବି କରିଛୁ। ଆଜି ତାଙ୍କର ଗୋଟେ ଡିମାଣ୍ଡ ରହିଲା କି ନାଇଁ, ପାଖରେ ଅଙ୍ଗନବାଡ଼ି ଅଛି, ଧନସୁଲି ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ ବ୍ରାଞ୍ଚ ଆଜ୍ଞା, ସେଇଟା ବନ୍ଦ କରିବା ଲାଗି ସେମାନେ ଚାହିଁଲେ। ସେଇଟା ତ ଆମ ଦ୍ୱାରା ନାଇଁ ହେଇପାରେ ସାର୍, ଗଭର୍ଣ୍ଣମେଣ୍ଟ ସ୍ୱୀକୃତିପ୍ରାପ୍ତ ଦୋକାନଟା। ସେମାନେ ସେଥିଲାଗି ନିଜେ ତାଲା ପକେଇକି ମୋତେ ଚାବିଟା ହ୍ୟାଣ୍ଡ ଓଭର କରିଛନ୍ତି। ଆଗାମୀ ଦିନରେ କୌଣସି ପ୍ରକାର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ଚାହୁଁଛନ୍ତି ସେ ବ୍ରାଞ୍ଚ ବନ୍ଦ ରହିବା ପାଇଁ।
ପାପଡ଼ାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।